ଆପଣ ଜାଣିଛନ୍ତି, ଯେଉଁ କବାଡ଼ି ବିଜନେସ୍ ଅଛି ସେଟା କେତେ ବଡ଼? ଗୋଟେ କବାଡ଼ି ବାଲା ଯଦି ଗୋଟେ ଘରୁ 200 ଟଙ୍କାର ଜିନିଷ କିଣିକି ନେଉଛି ନା, ସେ ତାପରେ ସେଇ ଜିନିଷଟାକୁ ଯେଉଁ ରିସାଇକେଲ କମ୍ପାନୀ ଅଛନ୍ତି ତାଙ୍କୁ ସେ 400ରୁ 500 ଟଙ୍କା ସେଟା ବିକ୍ରି କରୁଛି। ଏହିପରି ଯଦି ଗୋଟେ କବାଡ଼ି ବାଲା ଡେଲି 10ଟାରୁ 20ଟା ଘର ବୁଲୁଛି, ତାହେଲେ ମନ୍ଥଲି ସିଏ ପାଖାପାଖି 10ରୁ 20 ହଜାର ଉପରେ ଇନକମ୍ କରିଥାଏ। ଇଣ୍ଡିଆରେ ପାଖାପାଖି 40 ଲକ୍ଷରୁ ଉର୍ଦ୍ଧ୍ୱ ସ୍କ୍ରାପ୍ ୱାର୍କର ଅଛନ୍ତି। ଇଣ୍ଡିଆରେ ଏତେ ବଡ଼ ସ୍କ୍ରାପ୍ ମାର୍କେଟ ଯୋଗୁଁ ଇ ରିସାଇକେଲ ଆଉ କବାଡ଼ିବାଲା ଭଳିଆ ଷ୍ଟାର୍ଟଅପ୍ ବର୍ନ ହେଇଛନ୍ତି। ସ୍କ୍ରାପ୍ ବିଜନେସ୍ରେ ସବୁଠୁ ବଡ଼ ପ୍ରଫିଟ୍ କେଉଁଠି ଥାଏ ଜାଣିଛନ୍ତି? ଆମେ ଯେଉଁ ଭଙ୍ଗା ଇଲେକ୍ଟ୍ରୋନିକ୍ସ ଦେଇ ଦିଅନ୍ତି, ସେ ଭଙ୍ଗା ଇଲେକ୍ଟ୍ରୋନିକ୍ସକୁ ରିସାଇକେଲ ପ୍ରୋସେସ୍ରେ ସେମାନେ ସେଥିରୁ ଗୋଲ୍ଡ ବାହାର କରିଥାନ୍ତି। ଯଦି 1000 କିଲୋ ଭଙ୍ଗା ଇଲେକ୍ଟ୍ରୋନିକ୍ସକୁ ସେମାନେ ନେଇକି ରିସାଇକେଲ ପ୍ରୋସେସ୍ କରୁଛନ୍ତି, ତାହେଲେ ସେଥିରୁ ପାଖାପାଖି 80ରୁ 100 ଗ୍ରାମ ପର୍ଯ୍ୟନ୍ତ ଗୋଲ୍ଡ ସେମାନେ ପାଇଥାନ୍ତି। ତ ଏଇ ପ୍ରୋସେସ୍ରେ ନା ଯେଉଁମାନଙ୍କର ରିସାଇକେଲ ବିଜନେସ୍ ଅଛି, ସେମାନେ ୱିକଲି ପାଖାପାଖି 8 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱରେ ସେମାନଙ୍କର ବିଜନେସ୍ ଏବଂ ରେଭିନ୍ୟୁ ଜେନେରେଟ୍ କରିଥାନ୍ତି।